ଆଉ ଗୋଟେ ପୁଣି ନୂଆ ବ୍ଲଗ୍ ନେଇକିନା ପଳେଇ ଆସିଛୁ ଆପଣମାନଙ୍କ ପାଇଁ। ଆଉ କ'ଣ, ଆଜି ରବିବାର, ଆଜି କୋଉ ବାର? ରବିବାର। ହଁ, ଆଜି ହେଲା ରବିବାର। ଆଉ ଏ ପିଲା ହେଲା ମୋବାଇଲ ଦେଖୁଛି, ମନ ଧ୍ୟାନ ଦେଇକିନା ମୋବାଇଲ ଦେଖୁଛି। ଆଉ ଆମେ ଦୁଇ ଜଣ ଆଜି ମେଥି ଲଗେଇଥିଲୁ, ମେଥି ଲଗେଇଥିଲୁ, ମୁଣ୍ଡ ଧୋଇ ଦେଇଛୁ। ଆମେ ଖାଲି ଚୁଟି ପାଇଁ କେତେ କ'ଣ କରୁଛୁ, ମେଥି ଲଗାଉଛୁ, ଲଗାଉଛୁ, ସେ ଲଗାଉଛୁ। ବାକି
ଦିଦି, ସେଟା ଭଲ ନା?
ଆଣେ ତୁ, ମୁଁ ପିନ୍ଧିବି ତୁ।
ଏଇ କଟନ ସେଟା ଏଟା ଝିଲି।
ହଁ, ହେଇଟା ଝିଲିବି।
ଝିଲି ମିଲି କେମିତି?
ଆଉ ଏଇଠି ଆମେ ଦୁଇ ଜଣ ସାରା ଆମ ରୁମ୍ର ହାଲତ ଦେଖନ୍ତୁ କେମିତି ହେଇଛି। ତା ଚୁଟି ପୁରା ମାନେ ଏଇଟା କେଉଁ ଚୁଟି କହନ୍ତି ଦୀପା? ଏଇଟା କହୁଛନ୍ତି ଏମିତି ଯେଉଁ ଫୁକା ଫୁଲକା ହେଇନା ରହେ, ମୁଁ ବି ଜାଣିନି। ଆଉ ମୁଁ ଟିକେ ଆଜି ଭାବୁଛି ଚୁଟି ଟିକେ କାଟିଦେବି, ଏଇଗୁଡ଼ା ଆଗଟା କାଟିଦେବି। ଦୀପା, କ'ଣ ଦେଖୁନ, ଦେଖେ ଏଗୁଡ଼ାକ। ହଁ, କେଡ଼େ ମଜା, କେତେ କଷ୍ଟରେ ବଢ଼ିଛି ଚୁଟି ମୋର।
କଣ ଅଣ୍ଡା ଦେଇନାହାନ୍ତି?
ଆଉ କ'ଣ, ଛୁଆମାନେ ବାହାରେ ଖେଳୁଛନ୍ତି। ଆଉ ବାବା ବୋଉ ଯିବେ ଆଜି, ଆମ ଦିଦିଙ୍କର ବାହାଘର, ଆଉ ଯିବେ। ଆଉ ଆମେ ଯାଇଥାନ୍ତୁ, ବାକି ଆମ ଦୁଇ ଜଣଙ୍କର ବାନ୍ତି ହେଉଛି, ଆମେ ଯାଇପାରୁନୁ କୁଆଡ଼େ। ଆମେ ବାନ୍ତି ପେସେଣ୍ଟ, ଆମକୁ କେବେ କେହି କୁଆଡ଼େ ଡାକିବେନି, ମାନେ ଆମେ ଏତେ ବେକାରିଆ ପିଲା। ଆଉ ସମସ୍ତେ ଯିବେ, ଇଏ ଯିବେ, ଆଉ ବାବା ବୋଉ ଯିବେ। ଆଉ ଯଦି ହେବ ଜୁବଲା ବି ଯାଇପାରନ୍ତି। ବାକି ଆମେ ଦୁଇ ଜଣ ଘରେ ରହିବୁ, ଛୁଆ ତିନି ଜଣ ଘରେ ରହିବେ, କାରଣ ଛୁଆମାନଙ୍କର ବି ବାନ୍ତି। ଆଉ ଆଜି କିଛି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଅଲଗା ସେୟାର କରିବି। ଆଉ ମିଶୋରୁ ଶାଢ଼ୀ କ'ଣ କ'ଣ ମୁଁ ଆଣିଛି, ମିଶୋରୁ ନୁହଁ, ମିଶୋ ଫ୍ଲିପକାର୍ଟରୁ ଯାହା ବି ଶାଢ଼ୀ ଆଣିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅନଲାଇନ୍ ସପିଂ ଯାହା କରିଥିଲି ଆଉ ଦେଖେଇବି, ବାକି ଟିକେ ପଛେ ଦେଖେଇବି, ଏବେ ସମୟ ନାହିଁ, ଆଉ ପଛେ ଦେଖେଇବି। ଆମର ଯଦି ଫଟୋ ବି ଥିବ କିଛି ଲଗେଇଦେବି ମୁଁ। ଆଉ କ'ଣ, ଆପଣମାନେ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ବହୁତ, ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଉ କିଛି ନୁହଁ। ଆଉ ଆମେ ଖାଇଦେଉ ଟିକେ, ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ଆଉ ଆଜି ଭାବୁଛି ଟିକେ ଚିକେନ୍ ଟିକେ କରିଦେବୁ, ଭାତ। ଆମ ଦୁଇ ଜଣଙ୍କ, ଆମ ନୁହଁ, ଆମ ଛୁଆମାନଙ୍କର ବି ଚିକେନ୍ ପସନ୍ଦ, ଆମର ବି ଚିକେନ୍ ପସନ୍ଦ। ବାକି ମୁଁ ଟିକେ ମଟନ୍ ଖାଇବାକୁ ଭଲ ପାଏ। ବାକି ଘରେ କେହି ନାହାନ୍ତି, କ'ଣ ଆମ ଦୁଇ ଜଣ ଆମେ ଜୁବଲା ମୁଁ ଖାଇବା ପାଇଁ ଖାଲି ମଟନ୍ ଆଣିବୁ, ଆଉ ଛୁଆମାନେ ବି ଖାଇବେନି କି ଦୀପା ବି ଖାଇବନି। ଆଉ ସେଇଥିପାଇଁ ଆମେ ଖାଲି ଏମିତି ଚିକେନ୍ ନେଇ ଆସିବୁ, ତରକାରୀ କରିଦେବୁ। ଆଉ ହେଲା ଆଚାର ଅଛି, ଆଚାର ଖାଇକିନା ମୋ ପେଟ ପୁରା କାଟୁଛି। ପେଟ ଏମିତି ରେଟ୍ରେ କାଟୁଛି ଯେ ଭଗବାନ, ମାନେ ଏତେ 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 ଆଚାର ଖାଇଯାଉଛି, ଏତେ ଆଚାର, ପୁଣି ଲଙ୍କା ଛଅ ସାତଟା, ତାକୁ ପୁରା ଚକଟି ଦେଉଛି, ରସୁଣ ଆଉ ଚକଟିନା ଖାଇକିନା ପୁରା ଅବସ୍ଥା ସାଂଘାତିକ। କାଲି ରାତି ସାରା ଦିନ ସାରା ମୋ ପେଟ କାଟିଛି ପ୍ରବଳ ଜୋରରେ। ଆଉ ହେଲେ ବି ଆଉ ଗୋଟେ ମାନେ ଖଟା ଗୋଟେ ଜିନିଷ, ଆଚାର ଗୋଟେ ଏମିତି ଜିନିଷ, ଖଟା ମାନେ ହଁ ଗୋଟେ ଏମିତି ଜିନିଷ ଯେଉଁଟା ମାନେ କହୁ କହୁ ମୋ ପାଟିରୁ ଲାଳ ବାହାରେ। ଆଉ ସବୁ ଝିଅମାନଙ୍କର ବହୁତ ପସନ୍ଦ, ଆଉ ସବୁ ସ୍ତ୍ରୀ ଲୋକମାନଙ୍କର ବି ବହୁତ ପସନ୍ଦ। ଆଉ ଆଚାର ଟିକେ ହେଇଗଲେ ଆଉ କିଛି ଦରକାର ନାହିଁ। ଆଜି ସେଇଆ ଖାଇବା ହେବ, ଭାତ ଆଉ ଚିକେନ୍ ଟିକେ କରିଦେବୁ, ଖାଇଦେବୁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ପଛରେ ସେୟାର କରିବି, ମାନେ ମୁଁ ଅନଲାଇନ୍ ସପିଂ ଫ୍ଲିପକାର୍ଟ କ'ଣ ମିଶୋ କ'ଣ ଆଣିଥିଲି, ଯେତିକି ଆଣିଥିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କ'ଣ ଆଣିଥିଲି କ'ଣ ନାହିଁ। ଆଉ ରେଟ୍ ମୋର ମନେ ନାହିଁ, ମୁଁ ସେମିତି ଆପଣମାନଙ୍କୁ ଖାଲି ଦେଖେଇଦେବି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଅନଲାଇନ୍ ସପିଂ ହଲ୍ ଗୋଟେ ଏଇଟା ହେବ। ଆଉ ବହୁତ କମ୍ ନା, ସେଇଥିପାଇଁ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ନ କଥା ହେଲେ। ମୁଁ ଅନଲାଇନ୍ରୁ ବେଶୀ ଶାଢ଼ୀ ଫାଢ଼ୀ କିଛି ଆଣିନି। ବାକି ଏବେ ରିସେଣ୍ଟଲି ବହୁତ ଆମେ ନେଇ ଆସିଲୁଣି, ବହୁତ ନାହିଁ, ତାର ମୋର ମାନେ ଏକା, ପୁରା ଏକା, ବାକି ଅଲଗା କଲର୍ ଟିକେ, ଆଉ ନହେଲେ ସବୁ ଏକା। ଆଉ ମୁଁ ଦେଖେଇବି ଆପଣମାନଙ୍କ ସାଙ୍ଗରେ, ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଗଲି। ଆଉ କଥା ହେଇଗଲେ ଆଉ ବ୍ଲଗ୍ଟା ଟିକେ ଯାହାହେଲେ ବି ଦେଖିବାକୁ ଭଲ ଲାଗିବ, 6-7 ମିନିଟ୍ କି 10 ମିନିଟ୍ର ହେଇଯିବ। ଆଉ ସେଇଥିପାଇଁ ଯଦି ଖାଲି ଶାଢ଼ୀ ଭିଡ଼ିଓ କରିବି, ବେଶୀ ତ ଶାଢ଼ୀ ନାହିଁ, ମାନେ 2 ମିନିଟ୍ କି 3 ମିନିଟ୍ର ହେବ, ସେଇଟା ଭଲ ଲାଗିବନି ଦେଖିବା ପାଇଁ। ଆଉ ଆପଣମାନେ ବି କହିବେ 2 ମିନିଟ୍ ମାନେ ଏଇ ଦୁଇ ତିନିଟା ଶାଢ଼ୀକୁ କ'ଣ ନେବେ? ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲି। ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲେ ମୋତେ ଭଲ ଲାଗେ। ଆଉ ଛୁଆମାନେ ବାହାରେ ଖେଳୁଛନ୍ତି, ଆଉ ଆମେ ଖାଇଦେବୁ। ଆଉ ମିଠା ଅଛି ଫ୍ରିଜ୍ରେ, ମିଠା ଅଛି, ମୁଁ ଯାଉଛି ଖାଇଦେବି ମିଠା। ଆଉ ଦୀପା କାଲି ମୁଁ କହିବି ମିଠା ରଖିଛି, ଛେନା ଫୁଲ ଛେନା ଗଜା ରଖିଛି, ଯାଉଛି ମୁଁ ଖାଇଦେବି। ମୋ ଚୁଟି ମାନେ ସତରେ ବହୁତ ପତଳା ହେଇଗଲାଣି, କ'ଣ କରିବା? ବାକି ଚୁଟି ଠିକ୍ ଅଛି ମୋର, ବାକି ମୋତେ ଲାଗୁଛି ସେମିତି। ଆଉ କ'ଣ, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ମୁଁ ପଛରେ ଆପଣଙ୍କ ସାଙ୍ଗରେ କଥା ହେଉଛି, ମୁଁ ଖାଇଦିଏ, କଥା ହେବି। Bye bye.
ହଁ।
ବାଏ। ମୁଁ ପଳେଇ ଆସିଲି। ମୁଁ ଛୁନ୍ଦାଲି ହେଇଯାଇଛି। ଚିକେନ୍ ଇସ୍, କ୍ୟାମେରା ପୁରା ଡ୍ୟାମେଜ୍ ହେଇଗଲା ଏକାଥରେ। ଆଉ ଏ ଦୀପକ ଆଜି ଭଲ ଦେଖାଯାଉଛି। ଆଉ ସବୁ କାମ ସରୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, ଆମ ଜୁବୁଲାଙ୍କ ଆଜି କ'ଣ ଦେବା ଫରମାଇଶ ପୂରଣ କରାହବ, ଡାଲି, ଚିକେନ ଚିକେନ୍ ମାନେ କଷା, ମାନେ ମସଲା ହେଇକିନା ମାନେ ପୁରା ଭଜା ଟାଇପ୍ର ହେବ।
ଭଜା।
ଆଉ ଆମେ ଝୋଳ ଖାଇବୁ, ସେ ତାଙ୍କର ତାଙ୍କ ପାଇଁ କରିଦେଲେ ଭଜା, ସେ ତାଙ୍କର ଖାଇବେ। ଆଉ କ'ଣ ଘରେ ଆଜି କେହି କ'ଣ ଆଉ କ'ଣ? ଏବେ ବାବା ବୋଉ ବାହାରିକିନା ଗଲେ ମାମୁଁ ଘରକୁ। ଆମ ଭାଗ୍ୟ ଖରାପ, ଆମେ କୁଆଡ଼େ ଯାଇପାରିବୁନି, କୁଆଡ଼େ ଯିବୁନି ନୁହଁ, କୁଆଡ଼େ ଯାଇପାରିବା ନାହିଁ ଆମେ। ଆଉ ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ ଲୋ ମା। ଆଉ ବାବା ହାକା ଗଲେ ଏବେ। ଆଉ ବାବା ହାକା ପହଞ୍ଚିବାକୁ, କଟକ ପହଞ୍ଚିବାକୁ କେତେ 40 ମିନିଟ୍ ନାଇଁ କି? 40 ମିନିଟ୍ ଲାଗିବ। ଆଉ ସେଇଟା ମୁଁ ଦୀପାକୁ ପଚାରିଲି, ମୁଁ କହିଲି ଯଦି ଆମେ 2 ଜଣ ସ୍କୁଟି ନେଇ ଯିବା କେତେ ମିନିଟ୍ ଲାଗିବ? ସେ କହିଲା 2 ଘଣ୍ଟା ଲାଗିବ। ମାନେ ଆମେ ଶିଖୁଛେ ବୋଲି 2 ଘଣ୍ଟା ଲାଗିବ କାହିଁକି? ଆଉ ମୋ ଝିଅମାନେ ସବୁ ରେଡ଼ି ହେଇଯାଇଛନ୍ତି। ଆଉ ମଶା ପୁଚି ଦେଖି, ପୁଚୁ ପୁଚୁ ବୋପା, ହାଏ। ଆଉ ବାବା ବୋଉ କାଲି ଆସିବେ, ଇଏ ବି କାଲି ଆସିବେ। ଇଏ ନାଇଁ, ଆମେ ଏଇଠି ରହିବୁ, ଆମେ କୁଆଡ଼େ ଯିବାର ନାହିଁ। ଆଉ ସେ କାଲି ଦ୍ୱିପହରେ ନାଇଁ, କାଲି ଦ୍ୱିପହରେ କି ହଁ ଦ୍ୱିପହରେ ସନ୍ଧ୍ୟା ହେଇଯିବ ଆସୁ ଆସୁ। ଆସିଲେ ତାଙ୍କର କାଲି ଡ୍ୟୁଟି, ନାଇଟ୍ ଡ୍ୟୁଟି ଯଦି ଥିବ ତାଙ୍କର ନାଇଟ୍ ଡ୍ୟୁଟି ସେ ଯିବେ। ବାବା ବୋଉ ଆସିବେ କାଲି ସନ୍ଧ୍ୟାବେଳେ। ଆଉ କ'ଣ ଇଚ୍ଛା ଯୁଆଡ଼େ ଥିଲେ ବି ଆମେ ସତରେ କୁଆଡ଼େ ଟିକେ ଯାଇପାରୁନାହୁଁ। ଆଉ ଦେଖାଉଛି ଚିକେନ୍ କଷାରେ ମୁଁ ଆପଣଙ୍କୁ ଦେଖେଇବି। ଝିଅ ପିଲା କି ଚିକେନ ଭଜା। ଆଚ୍ଛା, କିଏ ଖାଇବ ଚିକେନ ଭଜା? ବୋପା, ଛୁଆମି ଖାଇବେ। ଆଉ ଏ ଛୁଆମାନେ ଖାଲି ମେଣ୍ଢା ଭଳି ବେ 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 ହଉଛନ୍ତି। ଆବେ କ'ଣ ଚିଲଉଛ କାହିଁକି? ଆଉ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଉ ଅନଲାଇନ୍ରୁ ଚାରିଟା ଶାଢ଼ୀ, ଚାରିଟା ଶାଢ଼ୀ, ଚାରିଟା ମାନେ ସେମ୍ ସେମ୍ କଲର୍। ବାକି ମୁଁ ସବୁତକ ଦେଖେଇବି, ତାର ବି ଦେଖେଇବି, ମୋର ବି ଦେଖେଇବି। ଆଉ ସେମ୍ କଲର୍, ସେମ୍ କଲର୍ ନୁହଁ, ଅଲଗା ଟିକେ କଲର୍, ସେଥିପାଇଁ ଚାରିଟା ଚାରିଟା ଶାଢ଼ୀ। ଏଇଟା ହେଲା, ରହ ପାଟି ରହ, ତୁ ବସ। ଏଇଟା ହେଲା ମିଶୋରୁ ଆମେ ଆଣିଥିଲୁ ଏ ଶାଢ଼ୀଟା। ଏଇଟା ହେଲା ତାର ଅଛି, ତାର ବୋଧେ ୟେଲୋ ଅଛି ନା କ'ଣ, ମୁଁ ପିକ୍ ରଖିଦେବି, ଆପଣମାନେ ଦେଖିନେବେ। ଆଉ ଏଇଟା ବି ମିଶୋରୁ ଆଣିଥିଲୁ। ବହୁତ ଭଲ ଲାଗୁଛି ଶାଢ଼ୀ ଗୁଡ଼ାକ, ବହୁତ ସଫ୍ଟ। ଆଉ ଆପଣମାନେ ଦେଖୁଥିବେ, ଏଇଟା ଅରେଞ୍ଜ କଲର୍ ଟାଇପ୍ର, ଅରେଞ୍ଜ କଲର୍। ଆଉ ବର୍ଡ଼ରଟା ବି ବହୁତ ଭଲ ଲାଗୁଛି ଆଉ ବହୁତ ସ୍ମୁଥ୍ ଶାଢ଼ୀଟା। ଆଉ ଯେମିତି ପିନ୍ଧିଦେବ, ଯେମିତି ପିନ୍ କରିଦେବ, ସେମିତି ହିଁ ରହିବ। ଆଉ ଏଇ ଶାଢ଼ୀଟା ବି ବହୁତ ସ୍ମୁଥ୍। ଆଉ ତାପରେ ଆମେ ଏଇ ଶାଢ଼ୀଟା ଆଣିଥିଲୁ। ଆଉ ଏଇ ଶାଢ଼ୀଟା କ'ଣ କହିବି, ଏଇ ଶାଢ଼ୀଟା ପିନ୍ଧିଲେ ମୋତେ ଖୋଲିବାକୁ ଇଚ୍ଛା ହୁଏ, ଯେମିତି ଲାଗେ କିଛି ପିନ୍ଧା ହେଇନି, ବହୁତ ଭଲ ଲାଗେ। ପିଙ୍କ ଦେଖାଯାଉଛି, ବାକି ପିଙ୍କ ନୁହଁ, ଟିକେ ଅଲଗା କଲର୍ରେ। ସେଇଟା କ'ଣ କଲର୍ କହନ୍ତି ମୁଁ ଜାଣିନି, ରାନୀ କଲର୍ ଟାଇପ୍ର, ବହୁତ ଭଲ ଲାଗୁଛି। ଆଉ ମୋର ହେଲା ଅରେଞ୍ଜ କଲର୍ଟା, ତାର ଇଏଟା ମୁଁ ଦେଖାଉଛି, ଆପରେ ବି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ରହ ଧନ। ଆଉ ଏଇଟା ହେଲା ଆମେ ଫ୍ଲିପକାର୍ଟରୁ ଆଣିଥିଲୁ। ଏଇଟା ଫ୍ଲିପକାର୍ଟରୁ ଆଣିଥିଲୁ, ମାନେ ରିସେଣ୍ଟଲି ଏବେ ଆଣିଛୁ। ଏଇଟା ସେ ଜମା ପିନ୍ଧିନି, ଆଉ ମୁଁ ମୋର ପିନ୍ଧିଦେଇଛି, ମୋର ପିକ୍ ଦେଇଦେବି ମୁଁ। ଆଉ ବହୁତ ସ୍ମୁଥ୍ ଶାଢ଼ୀ। ଆଉ ମୁଁ କହୁଥିଲି ଏଇଟା ମୋର ହେଲା ଅରେଞ୍ଜ କଲର୍ଟା, ଅରେଞ୍ଜ କଲର୍ଟା, ଏଇଟା ଅରେଞ୍ଜ କଲର୍ଟା। ଆଉ ଏତେ ସଫ୍ଟ, ମାନେ ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ବହୁତ ସଫ୍ଟ, ମାନେ ବହୁତ ସ୍ମୁଥ୍, ମାନେ ଏତେ ସଫ୍ଟ, ବହୁତ ନରମ। ଆଉ ସତରେ ମିଶୋରେ ଯେତେଟା ବି ଶାଢ଼ୀ ଆଣିଛି ମୋତେ ବହୁତ ଭଲ ଲାଗିଛି। ଆଉ କ'ଣ କହିବି, ଏଇଟା ଏବେ ଆଣିଛି ମୁଁ, ଫ୍ଲିପକାର୍ଟରୁ ଆଣିଥିଲୁ। ମୁଁ ପିନ୍ଧିଛି, ସେ ପିନ୍ଧିନି, ତାର ଗ୍ରୀନ୍, ମୋର ହେଲା ଇଏ କଲର୍ଟା, ବଟରଫ୍ଲାଏ ଅଛି ମଝିରେ ମଝିରେ, ବଟରଫ୍ଲାଏ ବି ଅଛି, ଭଲ ଲାଗୁଛି। ଆଉ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା ପିନ୍ଧିଲେ। ମୁଁ ରଖିଦେବି, ପିକ୍ ରଖିଦେବି, ଆପଣମାନେ ଦେଖିନେବେ। ବେଶୀ ଆଣିନୁ ଶାଢ଼ୀ। ଶାଢ଼ୀ ମାନେ ଅନଲାଇନ୍ ସପିଂ କରିବା ପାଇଁ ମାନେ ମୁଁ ଜାଣିପାରିନି କିନ୍ତୁ କମ୍ ପଡ଼େ। ବାକି ଯେତେ ଥର ଆଣିଛି ବହୁତ ଭଲ ପଡ଼ିଛି। ଆଉ ଦେଖାଉଛି, ଏଇଟା ତାର ହେଲା ଅରେଞ୍ଜ କଲର୍ଟା, ମୋର ହେଲା ବ୍ଲୁ କଲର୍ଟା ଏଇ ଶାଢ଼ୀଟା। ଆଉ ଏଇଟା ବହୁତ ଭଲ ଲାଗୁଛି ପିନ୍ଧିଲେ ବି, ବହୁତ ୟୁନିକ୍ ଲାଗୁଛି। ଆଉ ଏଇଟା ପାର୍ଟିକୁ ବି ପିନ୍ଧିନା ଯାଇପାରିବେ, କେଉଁ ଅକେଜନ୍ରେ ବି ପିନ୍ଧିନା ଯାଇପାରିବେ, ବହୁତ ଭଲ ଲାଗୁଛି ଶାଢ଼ୀଟା, ସେମିତି କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଆପଣମାନଙ୍କୁ ଶାଢ଼ୀ କେମିତି ସବୁ ଲାଗିଲା ମୋତେ କହିବେ। ଚାରିଟା ଶାଢ଼ୀ, ବେଶୀ ଶାଢ଼ୀ ନାହିଁ, ଚାରିଟା ଶାଢ଼ୀ ହିଁ ମଗେଇଥିଲି। ଆଉ ଏଇ ଶାଢ଼ୀଟା ବହୁତ ସ୍ମୁଥ୍, ମାନେ ବହୁତ, ମାନେ ଦେଖନ୍ତୁ ପୁରା ମାନେ ଏକାଥରେ ଧରିଛି, ମାନେ ଦେଖନ୍ତୁ ବହୁତ ସ୍ମୁଥ୍ ଆଉ ବହୁତ ଭଲ ଲାଗୁଛି ଶାଢ଼ୀଟା ପିନ୍ଧିଲେ। ବହୁତ ମାନେ ଗୋଟେ ଗର୍ଜେସ୍ ଟାଇପ୍ର ଲାଗୁଛି। ଆ ସାଙ୍ଗକୁ ତମେ ଯେତେ ମାନେ ତମେ ଯେମିତି ବି ପିନ୍ଧିଦେବ ବହୁତ ଭଲ ଲାଗିବ। ମାନେ ଏମିତି ଧର ଇୟରିଂ ପିନ୍ଧିଥିବ, ନହେଲେ ଜୁଏଲାରୀ, ଗୋଲ୍ଡ ଜୁଏଲାରୀ ବି ପିନ୍ଧିଥିବ, ସେଇଟା ବି ଭଲ ଲାଗିବ। ନହେଲେ ୱେଷ୍ଟ ଇଣ୍ଡିଆନ୍ ମାନେ କିଛି ମାନେ କାନରେ ଯେଉଁ ସିଲଭର କଲର୍ କ'ଣ କହନ୍ତି ସେଇଟା ମୋତେ ମନେ ପଡ଼ୁନି, ସେମିତିର ବି ପିନ୍ଧିଲେ ଭଲ ଲାଗିବ। ଯେମିତି ବି ପିନ୍ଧିଲେ ଭଲ ଲାଗିବ। ଆଉ ଏଇଟା ହେଲା ଗୁଜୁରାଟୀ ଷ୍ଟାଇଲ୍ର ଅଛି।
ଗୁଜୁରାଟୀ ଶାଢ଼ୀ ଏଇ ଯେଉଁ ନବରାତ୍ରି ବି ଆସେ, ଯେଉଁ ଦାଣ୍ଡିଆ ବି ଖେଳନ୍ତି, ସେତେବେଳକୁ ବି ଏଇଟା ଯଦି କିଛି ଅଲଗା ଟାଇପ୍ର ବି ଶାଢ଼ୀଟା ପିନ୍ଧିଦେବ, ବହୁତ ଭଲ ଲାଗିବ। ଆଉ ମୁଁ ରଖିଦେବି, ପିକ୍ ରଖିଦେବି, ଆପଣମାନେ ସବୁ ଦେଖିନେବେ। ଆଉ ଏଇ ଚାରିଟା ଥିଲା ଆମର। ଏଇ ଚାରିଟା ମାନେ ଆମେ ଯାହା କିଣୁ ପୁରା ଏକା ପୁରା ନା, ସେଥିପାଇଁ ଖାଲି ଟିକେ ଅଲଗା ଡିଫରେଣ୍ଟ କିଣୁ, ନହେଲେ ସବୁ ଏକା। ଆଉ ଏଇ ଚାରିଟା ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା? ଏକା ଏକା, ଆଉ ନହେଲେ କିଛି ନାହିଁ। ଆଉ ଏତିକି ଅନଲାଇନ୍ ସପିଂ ଆମର କେମିତି ଲାଗିଲା ଆପଣମାନେ ନିହାତି କହିବେ। ଆମ ଦୁଇ ଜଣଙ୍କର ଏକା, ସବୁ ତ ଏକା, ଆଉ କ'ଣ ଦେଖେଇବି? ଆଉ ଏଇଟା ଥିଲା, ଆଉ ସେମିତି କିଛି ନଥିଲା। ଆଉ ଆଜି ଦିନ ସାରାର ବ୍ଲଗ୍, ଏଇ ବ୍ଲଗ୍ ସବୁ ଏକା ସାଙ୍ଗରେ ଯିବ। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଚିକେନ୍ ବସେଇଛି, ଚିକେନ୍ ପଡ଼ିଯିବ। ଚାଲ ଦେଖିବା। ଆଉ ନେଉଛି ଶାଢ଼ୀ ରଖିବା ପାଇଁ, ବାହାର କରିଦେଲି ସିନା, ଶାଢ଼ୀ ରଖିବାଟା ଭାରି କଷ୍ଟକର। ଜାଣିଥିବେ, ଆମ ଝିଅ ମାନେ ସ୍ତ୍ରୀ ଲୋକମାନଙ୍କ ଶାଢ଼ୀ ରଖିବାଟା ଭାରି କଷ୍ଟକର। ରଖିଦେବା, ଆଉ ରଖିସାରେ କଥା ଅଛି। ଆଉ ଚାଲନ୍ତୁ ଦେଖିବା ଚିକେନ୍। ଓ ଝିଅ, ଦବୁ ମୋବାଇଲଟା ଦେଖି। ଆଉ ଦେଖନ୍ତୁ, ଏଠି ଆମ ଝିଅ ପିଲାଙ୍କ ପାଇଁ ଚିକେନ୍ ଭଜା। ଯାଉନୁ। ଆଉ ଆମର ଚିକେନ୍ ଭଜା ହେଇଗଲାଣି, ଏଇଠି ଆମର ଚିକେନ୍ ଝୋଳ ବି ହେଇଗଲାଣି, ଆଉ ଏପଟେ ଡାଲି ବି ଆମର ହେଇଗଲାଣି। ଖାଲି ଫୁଟା ହେବ ଡାଲି, ଖିଆ ହେବ। ଆଜିର ମେନୁ ଏତିକି। ଆଉ ମୁଁ ଫଟୋ ଲଗେଇଦେବି, ଯାହା ହେଇଛି ଦେଖିଦେବେ। ଆଉ କ'ଣ ଖାଇଲା ବେଳେ ଦେଖେଇବୁ ଦେଖେଇବୁ ଦେଖେଇବୁ, ଆଉ କ'ଣ ନହେଲେ ଭୋକ ବିକଳାରେ ଖାଇଦେବୁ, ଆପଣମାନଙ୍କୁ ଦେଖେଇ ପାରିବୁନି। ତାପରେ ପୁଣି ଖାଇ ଖାଇ ସାରିଲା ବେଳକୁ ମନେ ପଡ଼ିବ, ଏ ହେ ଦେଖେଇନି। ଆଉ ଏ ଛୁଆ ଗୁଡ଼ା ଖାଲି ମୋବାଇଲ ପାଗଳ। ଆଉ କାହା ଛୁଆ ମାନେ ଆମ ଛୁଆମାନଙ୍କ ଭଳିଆ ହେଉଛନ୍ତି, ଖାଲି ମୋବାଇଲ ପାଗଳ ଛୁଆ। ଖାଲି ଦିନ ରାତି 24 ଘଣ୍ଟା ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଟିକେ ମାନେ କେତେବେଳେ କ'ଣ ଦେଖିବୁ? ହଁ, ଆସୁନି, ହେଇତ ଆସିଲା। ଆଉ ଖାଲି ଦିନ ରାତି ମୋବାଇଲ ମୋବାଇଲ ଦେଖିବେ, ଆଉ କିଛି କାମ ଧନ୍ଦା ନାହିଁ। ସବୁବେଳେ ମୋବାଇଲଟା ନେଉଛନ୍ତି, ଆମେ କିଛି କରିପାରୁନାହୁଁ। ଆଉ ବ୍ଲଗ୍ଟା କେମିତି ଲାଗିଲା, ଆଉ ଆମ ଚାରିଟା ଶାଢ଼ୀ କେମିତି ଲାଗିଲା? ତା ଏକା, ସବୁ ଏକା, କିଛି ନାହିଁ, ଖାଲି କଲର୍ ଟିକେ ଅଲଗା, ନହେଲେ ଆଉ କିଛି ନାହିଁ। ଆମେ କେତେବେଳେ ମାନେ ଅଲଗା ଅଲଗା ଆଣୁନି, ସବୁବେଳେ ଏକା ଏକା ଆଣୁ। ସେଇଥିପାଇଁ ଚାରିଟା ଶାଢ଼ୀ, ନହେଲେ ଅଲଗା ଅଲଗା ହେଇଥିଲେ ଆଠଟା ଶାଢ଼ୀ ହେଇଯାଇଥାନ୍ତା। ଆଉ ସେମିତି କିଛି ନାହିଁ। ଛୁଆମାନେ ଏଇନା ଖାଇବେ, ଆମେ ବି ଖାଇବୁ, ଆମ ଯେଉଁ ଆସିଲେ ଖାଇବେ, ଖାଇବୁ, ପିଇବୁ, ଶୋଇବୁ, ଆଉ କ'ଣ? ଆଉ କିଛି ନାହିଁ। ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ କେମିତି ମାନେ କେମିତି କ'ଣ ଖାଉଛୁ। କ'ଣ ଯାହା ତ ଖାଇବୁ, ଦେଖେଇବୁ ଟିକେ। ଆଉ କ'ଣ? ମୋ ଧନ କ'ଣ ଖାଉଛୁ? ଡାଲିମ୍ବ ନା ଧନ?
ଡାଡିମ, ଡାଡିମ।
Daddy mummy. ହଉ, ଦେଖନ୍ତୁ, ଏଇଠି ଭାତ, ଏଇଠି ଆମ ଚିକେନ୍, ଏଇଠି ଆମ ଡାଲି, ଏଇଠି ଆମ ଫେଭରେଟ୍ ଆଉ ଖଟା, ରସୁଣ, ଲଙ୍କା। ଆଉ ଏଇଠି ମୋ ଛୁଆମାନେ ସବୁ ବସିଛନ୍ତି। ବସ ପୁଚି, ବସ ହଁ। ଆଉ ଏଇଠି ଆଜି ଆମେ ସବୁ ମା ଛୁଆ ସମସ୍ତେ ମିଶିକିନା ଖାଇଦେବୁ। ମୋ ଚିକେନ୍ ହେଇଗଲା, ଚାଲନ୍ତୁ ଦେଖିବା ଚିକେନ୍। ଦେଖନ୍ତୁ, ଚିକେନ୍ ରଙ୍ଗ କେତେ ସୁନ୍ଦର। ପ୍ରେସର କୁକର୍ରେ ଅଛି। ମୁଁ ପ୍ରେସର କୁକର୍ରେ ସବୁବେଳେ କରିଦେଉଛି, କାହିଁକି ନା ଜଲ୍ଦି ହେଇଯିବ, ସେଇଥିପାଇଁ ପ୍ରେସର କୁକର୍ରେ କରିଦେଉଛି। ଦେଖିଲେ ତ ଚିକେନଟା ଯେମିତି ଦେଖାଯାଉଛି, ଖାଇଲା ବେଳକୁ ମାନେ କେତେ ଟେଷ୍ଟି ହେଇଥିବ। ମୁଁ ଗଲିଛି। ଆଉ ଏଇଠି ସମସ୍ତେ ମୋ ଛୁଆମାନେ ବସି ପଡ଼ିଛନ୍ତି। ଏଇଠି ଆମ ଖାଇବା ବଢ଼ା ବି ହେଇଛି। ଏମି ବେବି ଆସେ, ଦୀପା ଆସେ। ଆଉ ଏଇଟା ଆମର ପାଣି ଆମ ଛୁଆମାନଙ୍କ ପାଇଁ, ଏଇଟା ଆମର ଲୁଣ। ଆଉ ଚାଲନ୍ତୁ ଖାଇବା, ଡେରି ନ କରି ଖାଇବା, ଭୋକ ଲାଗିଲାଣି ବହୁତ ଜୋରେ। ଆଉ ଏଇଠି ମୋ ଧନ ନେଇ ଆସିଲା ତା ଖଟା। ଦେଖନ୍ତୁ, କେତିକି ଟିକେ ଖଟା ନା ଆଣିଛି ମୋ ଝିଅ। ଆଉ ସମସ୍ତେ ଖାଇବୁ। ଆଉ ଚାଲନ୍ତୁ ଖାଇବା, ତାପରେ କଥା ହେଉଛି।